ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିବ ବିମାନ। ଏଣିକି ଦୁବାଇକୁ ଡାଇରେକ୍ଟ ଫ୍ଲାଇଟ୍। ମାର୍ଚ୍ଚ 5ରୁ ଭୁବନେଶ୍ୱର ଦୁବାଇ ଡାଇରେକ୍ଟ ଫ୍ଲାଇଟ୍। ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିବ ଇଣ୍ଡିଗୋ ବିମାନ। ବହୁଦିନ ଧରି ଦୁବାଇକୁ ବିମାନ ଉଡ଼ାଣ ନେଇ ଦାବି ହୋଇଆସୁଥିଲା। ଦୁବାଇରେ ହୋଇଥିବା ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ବହୁ ପ୍ରବାସୀ ଓଡ଼ିଆ ଓ ପୁଞ୍ଜିପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଦାବି କରିଥିଲେ।
ଆମର ଗୋଟେ ବହୁତ ବଡ଼ ଖବର ଏବଂ ବହୁତ ଖୁସିର ଖବର ଆସିଛି ଯେ 5 ମାର୍ଚ୍ଚ 2023ରେ ଫାର୍ଷ୍ଟ ଡାଇରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱରରୁ ଦୁବାଇକୁ ଆସିବ ଏବଂ ସେଇଟା ସନ୍ଧ୍ୟା 6ଟା 5ରେ ଛାଡ଼ିବ ଏବଂ 9ଟା 45ରେ ଦୁବାଇରେ ପହଞ୍ଚିବ ଏବଂ ଏଥିରେ 3 ଘଣ୍ଟା 45 ମିନିଟ୍ର ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ଏଇଟା ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ହିସାବରେ ବହୁତ ବେନିଫିସିଆଲ୍ ହେବ ଲୋକମାନଙ୍କ ପାଇଁ। ସମସ୍ତେ ଆନନ୍ଦିତ ଏବଂ ଏଇଟା ବହୁତ ପ୍ରତୀକ୍ଷା ଥିଲା ସମସ୍ତଙ୍କର। ଲାଷ୍ଟ ଟାଇମ୍ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଜୁନରେ ଯେଉଁ ଆସିକି ଡିକ୍ଲେୟାର କରିଥିଲେ, ତାପରେ ଲୋକ ଅପେକ୍ଷାରେ ଥିଲେ କେବେ ଆରମ୍ଭ ହେବ ବୋଲି। ଆଉ ବର୍ତ୍ତମାନ ସେଟା ଫାଇନାଲି ଡିକ୍ଲେୟାର ହେଇଛି ଏବଂ ବିଭିନ୍ନ କାଗଜପତ୍ରରେ, ନ୍ୟୁଜ୍ ପେପରରେ ବି ମେରେ ହେବ ବୋଲି ଥିଲା, କିନ୍ତୁ ହଠାତ୍ ଗୋଟେ ସରପ୍ରାଇଜ୍ ଭଳିଆ ସମସ୍ତଙ୍କ ପାଇଁ ଆସିଛି ଯେ ଏଇଟା 5 ମାର୍ଚ୍ଚରେ, ଯେଉଁଟାକି ଆମର ଟାୱାରିଂ ଲିଡର ବିଜୁ ପଟ୍ଟନାୟକଙ୍କର ଜନ୍ମ ବାର୍ଷିକୀରେ ଦିନ, ଯେଉଁଟାକି ଶୁଭ ଦିନ, ସେଇଦିନ ଆରମ୍ଭ ହେବ। ଏବଂ ଏଥିପାଇଁ ଆମେ ସମସ୍ତେ ଦୁବାଇବାସୀ ଆମର ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟରଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଏବଂ ଇଣ୍ଡିଗୋ ଫ୍ଲାଇଟ୍ ତାକୁ ବି ମଧ୍ୟ ଧନ୍ୟବାଦ ଜଣାଉଛୁ।